ବାପା ବାପା, ଇଏ ସତ୍ୟ ଶାନ୍ତି ଆଜ୍ଞା ବିନାଶ ହବ। ବୋଲେ ସତ୍ୟ ଶାନ୍ତି ଯେ ହେଲେ ନାଶ ବଢ଼ଇ ଅଧର୍ମ ବିଶେଷ, ବଢ଼ଇ ଅଧର୍ମ ବିଶେଷ, ବଢ଼ଇ ଅଧର୍ମ। ସତ୍ୟ ଶାନ୍ତିର ଇଏ କାରଣ, ତେଣୁ ମୋ ଅବତାର ଜାଣ। ଧର୍ମ ବିନାଶ ପାଇଲେ ଆଜ୍ଞା, ସତ୍ୟ ଧର୍ମ ନାଶ ହେଲେ ଧରାରେ ପ୍ରଭୁ ଅବତାର ନିଅନ୍ତି। ହେ ସଜ୍ଜନ, ରାତି ପାହିଗଲା, ସତୀ ସୁହାଗିନୀ ପ୍ରତିବ୍ରତା ନାରୀ ରାତି ପାହିଯିବାରୁ ଆସିଛନ୍ତି ସ୍ୱାମୀଙ୍କ ସେବା କରିବା ପାଇଁ। ଆପଣମାନଙ୍କର ଗଙ୍ଗାଧର ମେହେର ନାରୀ ଶିକ୍ଷା ପ୍ରଣୟ ବଲ୍ଲରୀ କାବ୍ୟରେ ଗୋଟା ପଦ ପ୍ରମାଣ କଲେ, ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦାବ୍ରତୀ ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପରବର୍ଗ। ଏଇ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଏଇ ସ୍ୱାମୀ ପ୍ରୀତି ଭକ୍ତି ଅର୍ଚ୍ଚନାର ମତି କରିବୁ କର୍ମ। ଆଜ୍ଞା, ସ୍ୱାମୀଙ୍କ ପଦ ତଳେ ରାଜ ଐଶ୍ୱର୍ଯ୍ୟ ଭୋଗବିଳାସ ଅଛି ଆଜ୍ଞା। କାରଣ ଏକଥା ମୁଁ କହୁନି, ଭାଗବତରେ ଦାସ ପୁଅ ଲେଖିଲେ, ସକଳ ତୀର୍ଥ ତୋ ଚରଣେ, ଇଏ ବଦ୍ରିକା ଯିବ କି କାରଣେ, କି କାରଣେ। ଏଲୋ ମା ମାନେ, ନାରୀ ମାନେ, ଆପଣ ମାନେ, ମୋ ମା ମାନେ, ସୀମନ୍ତନୀ ମା ମାନେ ବିଚାର କରିବା ହେବେ। ଆପଣଙ୍କର ସମସ୍ତ ତୀର୍ଥ, ସମସ୍ତ କ୍ଷେତ୍ର, ସମସ୍ତ ଧାମ ସ୍ୱାମୀଙ୍କ ପଦକମଳରେ ପରିପୂରକ ଭାବରେ ଅଛି, ନାଇଁ କି? ଆପଣମାନେ ଆଜ୍ଞା ବିଗତ ମାସରେ ମାର୍ଗଶିର ମାସରେ ଲକ୍ଷ୍ମୀଙ୍କ ବ୍ରତ କରିଛନ୍ତି। ଆପଣମାନଙ୍କର ବଳରାମ ଦାସ ଆଜ୍ଞା କ'ଣ କହିଲେ? ଏ ମା, ସଧବା ନାରୀ ର ପତି ବିନା ନାହିଁ ଗତି, ବିନା ନାହିଁ ଗତି, ଦେବ ପୂଜା କରିବାଟା ତାର ଅନୀତି। ସଧବା ନାରୀ ର ପତି ବିନା ଗତି ନାହିଁ ଆଜ୍ଞା। ଆପଣମାନଙ୍କର ବ୍ରହ୍ମ ବୈବର୍ତ୍ତ ପୁରାଣ କହିଲେ, ପତି ହର୍ତ୍ତା ପତି କରତା ପତି ବିଧାତାରେ ବଚ, ପତି ବିନା ନୈବ ମୁକ୍ତି, ଇଏ ସ୍ତ୍ରୀ ଅଞ୍ଚ ମହିମଣ୍ଡଳେ। ସତୀ ନାରୀର ହର୍ତ୍ତା କର୍ତ୍ତା ଦୈବ ବିଧାତା ଆଜ୍ଞା, ସର୍ବସୂଚୀର ଆଧାର ହଉଛି ତା ସ୍ୱାମୀ।
ବିଶେଷ ଘୋଷଣା, ଶିବୁଲା ସଂଘ ତରଫରୁ ସମସ୍ତଙ୍କ କଳାକାରଙ୍କୁ 100 ଟଙ୍କା ପୁରସ୍କୃତ କରିଛନ୍ତି। ଜୟ କଳା।
ସେ ବିଶ୍ୱବ୍ୟାପକ ବିଶ୍ୱପାଳକ ପରମ ପୁରୁଷ ନନ୍ଦନନ୍ଦନ ବଂଶୀବଦନ ଶିଖିଚୁଳିଆ କଦମ ମୂଳିଆ ଜାମୁଣ୍ଡାଳିଆ ମୁନିଜନ ମାନସ ଅଞ୍ଚ ଭାବ ବିନନ୍ଦିଆ ବ୍ରହ୍ମସ୍ୱରୂପୀ ଭଗବାନ କୃଷ୍ଣଚନ୍ଦ୍ର ପୁରସ୍କୃତ କରିଥିବା ଦାତା ମହୋଦୟଙ୍କର ସମସ୍ତ ମନର ଅଭିଳାଷକୁ ପରିପୂର୍ଣ୍ଣ କରନ୍ତୁ, ଧନ ଧନ ଗୋପଲକ୍ଷ୍ମୀ ବର୍ଦ୍ଧନ କରନ୍ତୁ, ସପରିବାରଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ଏଣୁ ଆଜ୍ଞା, ରାତି ପାହିଯିବାରୁ ଯେତେବେଳେ ଆଜ୍ଞା ସ୍ୱାମୀ ସେବାରେ ମନ ପ୍ରାଣକୁ ନିବେଶିତ କରିଛି ସତୀ ପ୍ରତିବ୍ରତା ଲୀଳାବତୀ, ସତୀ ଜାଣିପାରିଛି ଆଜ୍ଞା, ଜାଣିପାରିଛି, ସେଦିନ ଜାଣିପାରିଛି ଲୀଳାବତୀ ସ୍ୱାମୀଙ୍କ ପିଣ୍ଡରେ ଆଉ ପ୍ରାଣ ନାହିଁ। ମୁଣ୍ଡ କୋଡ଼ି କାନ୍ଦୁଛି ଆଜି ସତୀ ସୁହାଗିନୀ ଲୀଳାବତୀ। ଲକ୍ଷଣ ଜାଣିଲା ପ୍ରାଣ ମୋର ବିହଙ୍ଗ ମଉଳି ପ୍ରାଣ। ଏଇ।
କି କାହିଁକି ଏକା କରି ତୁମେ ସବୁଦିନଙ୍କ ପାଇଁ ପରପାରିକୁ ଚାଲିଗଲେ ସ୍ୱାମୀ? ଆଜିଠାରୁ ଏଇ ଦୁନିଆ ଆଖି ଆଗରେ ମୁଁ ହେଇଗଲି ଗୋଟେ କୁଳଟା କଳଙ୍କିନୀ ଅଲକ୍ଷଣୀ। ସଂସାର କହିବ ମୁଁ କୁଳଟା ଅଲକ୍ଷଣୀ। ଲଟା ଅଲକ୍ଷଣୀ, ସ୍ୱାମୀ ଥାଇ ପାତକିନୀ ଏ କଞ୍ଚା ଡାହାଣୀ। ବିଧାତା କି କପାଳ ଲିଖନ। କପାଳରେ କର ମାରି କାନ୍ଦୁଛି ସତୀ ସୁହାଗିନୀ ପତିବ୍ରତା ଲୀଳାବତୀ। ସେଦିନ ଶିବଙ୍କର କୋପାନଳରେ କନ୍ଦର୍ପ ଭସ୍ମ ହୋଇ ପଡ଼ିଛନ୍ତି। କନ୍ଦର୍ପଙ୍କର ଆଜ୍ଞା ପୁରୁଷାକୃତି ଭସ୍ମକୁ ଦେଖି ରତି ବିଳାପ କରୁଛନ୍ତି। ମହାକବି କାଳିଦାସ ବହି ହେଉଛି ଆପଣମାନଙ୍କର କୁମାର ସମ୍ଭବ, କୁମାର ସମ୍ଭବ କାବ୍ୟ। ରତି ଆଜି ଦେଖିଛନ୍ତି ଆଜି କନ୍ଦର୍ପଙ୍କର ଭସ୍ମ। ଲୟ ଜୀବିତ ନାଥ ଜୀବ ସତ୍ୟ ବିଦାୟ ତିଥାୟ ତୟା ପୁର ପୁରୁଷାକୃତି କ୍ଷିତେଇ ଇଏ ହର କପାନଳେ ଭସ୍ମ କେବଳ। ପୁରୁଷାକୃତି ଭସ୍ମକୁ ଦେଖି ରତି ଆଜି ବିଳାପ କରୁଛନ୍ତି। ଏଠି ବିଳାପ କରୁଛି, ତକ୍ଷକ ଦଂଶନରେ ମୃତ ହୋଇ ପଡ଼ିଛନ୍ତି ଆଜ୍ଞା ଆଜି ବୀରେସେନ। ବୀରେସେନଙ୍କ ମୃତ ଶରୀରକୁ ଦେଖିଛନ୍ତି ସତୀ ସୁହାଗିନୀ ସୀମନ୍ତନୀ ପତିବ୍ରତା ଲୀଳାବତୀ। କପାଳରେ କର ମାରି ଆଜି କ୍ରନ୍ଦନ କରୁଛନ୍ତି ଲୀଳାବତୀ। ବୋଲେ ହେ ଈଶ୍ୱର, ଏ ଦୁନିଆ ଆଖିରେ କାହିଁକି ମତେ ଗୋଟେ ଅଲକ୍ଷଣୀ କଳଙ୍କିନୀ ସଜେଇ ଦେଲେ? କାହିଁକି ମୋର ସୁନାର ସଂସାରକୁ ଭାଙ୍ଗିଦେଲେ ଠାକୁରେ? ହେ ଜଗନ୍ନାଥ, କାହିଁକି ମୋର ସୁନେଲି ସ୍ୱପ୍ନକୁ ଭାଙ୍ଗିଦେଲେ ଠାକୁରେ?
ବଞ୍ଚି ରହିବି ମୁଁ
କାହିଁକି ମୋର ସୁନାର ସଂସାରକୁ ଚୁନା କରିଦେଲେ?
ଜୀବନେ ବଲି ଆଉ ମରା।
ହେ ଠାକୁରେ, କାହିଁକି ମୋର ବଞ୍ଚିବାର ରାହା ଛଡ଼େଇ ନେଲେ ଠାକୁରେ?
କେହି ନାହିଁ, କେହି ନାହିଁ।
ଏ ଦୁନିଆରେ ମୋର ଆଉ କେହି ନାହିଁ ଠାକୁରେ।
ବଞ୍ଚି ରହିବି ମୁଁ କାହା ପାଇଁ?
କାହିଁକି ବଞ୍ଚିବି?
ସବୁ କିଛି ହାରି ପାଇଛି ମୁଁ ଖାଲି, ସବୁ କିଛି ହାରି
ପାଇଛି ମୁଁ ଖାଲି,
ସବୁ କିଛି ହାରି ପାଇଛି ମୁଁ ଖାଲି, ସବୁ କିଛି
ସବୁ ହାରି ଯାଇଛି ପ୍ରଭୁ।
ଆଖିରେ ଆଖିରେ ଲୁହ, ମୁଁ କାହା ପାଇଁ?
ଠାକୁରେ।
ବଞ୍ଚି ରହିବି ମୁଁ କାହା ପାଇଁ? ବଞ୍ଚି ରହିବି ମୁଁ କାହା ପାଇଁ?
କାହିଁକି ପ୍ରଭୁ, ଆଜି ମୋର ସୁନାର ସଂସାରକୁ ଚୁରମାର କରିଦେଲେ? ଏ ଦୁନିଆ ଆଖିରେ ମତେ ଗୋଟେ ଅଲକ୍ଷଣୀ ସଜେଇ ଦେଲେ କାହିଁକି? ଏ ଜୀବନର ମୂଲ୍ୟ କିଛି ନାହିଁ।
ମଥାରେ ଯାହାକୁ ସିନ୍ଦୁର କଲି, ମଥାରେ
ସିନ୍ଦୁର କରି,
ମଥାରେ ଯାହାକୁ ସିନ୍ଦୁର କଲି, ମଥାରେ
ସିନ୍ଦୁର କରି,
ଅରପିଲି ପୂଜା ଫୁଲ,
ଅରପିଲି ପୂଜା ଫୁଲ,
ତା ପାଦର ଧୂଳି
ଶ୍ରୀ ଜଗନ୍ନାଥ।
ବୋଳି, ତା ପାଦର ଏଇ କି ତୁମ ପ୍ରୀତି ମୂଲ୍ୟ?
କି ମୂଲ୍ୟ?
ଏଇ ମୋ ଜୀବନ ଆଶା ସୀମା ନାହିଁ, ଏଇ
ଅଛି ବା ଆଶା ସୀମା ନାହିଁ।
ଶେଷ ତାର ନାହିଁ ନାହିଁ।
ସ୍ୱାମୀ।
ମୁଁ କାହା ପାଇଁ?
ଏ ଅଭାଗିନୀ
ବଞ୍ଚି ରହିବି ମୁଁ
କାହା ପାଇଁ ବଞ୍ଚିବ?
ଓ
କଣ ପାଇଁ ବଞ୍ଚିବ? ଏ ଜୀବନର କଣ ମାନେ ଅଛି?
ଓ
ହେ ଜଗନ୍ନାଥ।
ବଞ୍ଚି ରହିବି ମୁଁ।